ଭ୍ୟାକ୍ସିନକୁ ଭୟ, ଟିକାକରଣରେ ବାଧା ଦେଉଛି ଗୁଜବ, ଲୋକଙ୍କୁ ଘାରିଛି ଭ୍ରାନ୍ତ ଧାରଣା। ବୁଝାଇବାକୁ ଘରେ ପହଞ୍ଚୁଛନ୍ତି ସ୍ୱାସ୍ଥ୍ୟକର୍ମୀ। କରୋନାକୁ ଚେକ୍ ଦେବାକୁ ଟିକାକରଣକୁ ସରକାର ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବଡ଼ବାସିନୀ ଗାଁରେ ଲୋକଙ୍କୁ ଘାରିଛି ଅଯଥା ଟିକା ଭୟ। ଭ୍ୟାକ୍ସିନ ନେଲେ ମୃତ୍ୟୁ ହେଉଥିବା ନେଇ ଗୁଜବ ସୃଷ୍ଟି ହୋଇଛି। ଫଳରେ ଟିକା ନେବାକୁ ଲୋକେ ରାଜି ହେଉନାହାନ୍ତି। ତେଣୁ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଘରକୁ ଘର ଯାଇ ବୁଝାଉଛନ୍ତି।
ମୁଇଁ କାହା କାছে ନେବି ତା ଚୁଆ আছে 4 ବର୍ଷର, ମୁଇଁ ନେବି ନାଇଁ ଲାଗ୍ସି ନି କେ। ଶାଶୁ ମା ମାରା ଏରା ସବୁ ଲୋକ ଡର ଡର ଲାଗୁନୁ, ଲୋକର ମାରଲା ଟକା ସେଟା ଡର ବି ଛେ। ମରିଗଲେ ଯିବି ସାନା ପନ ମୁଇଁ ଟିକା ନେବି ନାଇଁ। ମୋର ମା ତ ମରିଗଲା, ଏବେ ମୋର କାହା ଟିକା ନେବାର ଅଛି? ମୁଇଁ କିଛି ନାଇଁ।
332 ଲୋକ ଅଛନ୍ତି ଟୋଟାଲ। ତାପରେ ଯେଉଁ କରୋନା ଟୀକା ନେବା ଲୋକ ବର୍ତ୍ତମାନ 30-40 ଜଣ ନେଇଛନ୍ତି, ଆଉ ଅନ୍ୟ ଜଣମାନେ ଡର ପାଇଁ ନେଇନାହାନ୍ତି। ଗାଁ ଗହଳିରେ ଶୁଣୁଛୁ, ଅନ୍ୟ ଗାଁରେ ବି ଶୁଣୁଛୁ, ନାଇଁ ଲୋକ ମରିଯାଉଛନ୍ତି, ଲୋକେ ଅବହେଳାରେ ନାଇକି ତାଙ୍କୁ ଦୁର୍ବଳ ପଡ଼ୁଛନ୍ତି। ବଡ଼ବାସିନୀରେ ବି କେତେ ଜଣ ମରିଗଲେ।
ବଡ଼ବାସିନୀ ଗାଁରେ ଆଦିବାସୀମାନେ ବସବାସ କରୁଛନ୍ତି। ଶିକ୍ଷାର ଅଭାବ ଓ ଟିକା ସମ୍ପର୍କରେ ଗୁଜବ ପାଇଁ ସେମାନେ ଭ୍ୟାକ୍ସିନ ନେବାକୁ ରାଜି ହେଉନାହାନ୍ତି। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅଙ୍ଗନବାଡ଼ି, ଆଶାକର୍ମୀ ଓ ସ୍ଥାନୀୟ ଲୋକପ୍ରତିନିଧି ଲୋକଙ୍କୁ ବୁଝାଉଛନ୍ତି। କରୋନା ଟିକା ସମ୍ପୂର୍ଣ୍ଣ ସୁରକ୍ଷିତ, ଟିକା ନେଲେ କୌଣସି ଅସୁବିଧା ହେବ ନାହିଁ ବୋଲି ଗ୍ରାମବାସୀଙ୍କୁ ବୁଝାଯାଉଛି।
ଟିକା ନେବା ପାଇଁ ବି ଘର ଟୁ ଘର ସର୍ଭେ କରି ସମସ୍ତଙ୍କୁ ଟିକା ନେବା ପାଇଁ ନିର୍ଦ୍ଦେଶ ଦେଉଛୁ। ହେଲେ ଡରି ଯାଉଛନ୍ତି, କହୁଛନ୍ତି ଇଞ୍ଜେକ୍ସନ୍ ନେଲେ ଜ୍ୱର ହେଇଯାଉଛି, ମରିଯାଉଛନ୍ତି, ଆମେ ନେବୁନି ଇଞ୍ଜେକ୍ସନ୍ ବୋଲିକିନା କହୁଛନ୍ତି।
କିଛି ଲୋକଙ୍କ ମନରେ ଅନ୍ଧବିଶ୍ୱାସ, ଗୁଜବ ଯେଉଁଟା ରହିଛି ସେତେ ପର୍ଯ୍ୟନ୍ତ ରହିଛି। ସେଥିପାଇଁ ଆମର ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ANM ଦିଦି ଏବଂ ସବୁ PRI member ମାନେ ପ୍ରତି ଗାଁ ଗାଁକୁ ଯାଉଛନ୍ତି, ଲୋକମାନଙ୍କୁ ସଚେତନ କରାଉଛନ୍ତି। ଏ ଟୀକାକରଣ ତ ଅଲରେଡ଼ି ପ୍ରଥମେ ଫ୍ରଣ୍ଟଲାଇନ୍ ୱାର୍କର ଏବଂ ହେଲ୍ଥ ୱାର୍କରମାନଙ୍କୁ ଦିଆଯାଇଥିଲା, କିନ୍ତୁ ଏଥିମଧ୍ୟରେ କାହାକୁ ବି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ। ତେଣୁ ଗୁଜବକୁ ଜମା ବିଶ୍ୱାସ କରନ୍ତୁ ନାହିଁ, ଟୀକାକରଣରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ଟୀକା ନେଇ ସୁସ୍ଥ ରୁହନ୍ତୁ।
ଉମରକୋଟରେ ଟିକାକରଣ ପାଇଁ 5ଟି ଟିମ୍ ଗଠନ କରାଯାଇଛି। ବର୍ତ୍ତମାନ ସୁଦ୍ଧା 40% ଲୋକଙ୍କର ଟିକାକରଣ ହୋଇଛି।
ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ କରୋନା ଟିକାକୁ ନେଇ ଦେଖାଦେଉଛି ଗୁଜବ। ଗୁଜବ ଭୟରେ ଆଦିବାସୀମାନେ ଟିକା ନେବା ପାଇଁ ମନା କରିଦେଉଛନ୍ତି ଏବଂ ଫେରୁଛନ୍ତି ସ୍ୱାସ୍ଥ୍ୟକର୍ମୀ ଆଦିବାସୀଙ୍କ ଘରୁ। ତ ଦେଖିବାକୁ ବାକି ରହିଲା କେବେ ଏମାନେ ସଚେତନ ହେବେ ଏବଂ କେବେ ସେମାନେ ଏହି କରୋନା ଟିକାକୁ ନେବେ। ନବରଙ୍ଗପୁର ଉମରକୋଟରୁ କୃଷ୍ଣପ୍ରସାଦ ପଟ୍ଟନାୟକ, ନନ୍ଦିଘୋଷ ଟିଭି।